ଇଣ୍ଡିଆର youth SSC exam leak and government ଜବ୍ରେ ଫସି ରହିଛନ୍ତି। ଆଉ ଚାଇନା ୟୁଥ୍ କ'ଣ କରିଛନ୍ତି ଜାଣିଛ? ଏଆଇ ସ୍କିଲ୍ ଆଣ୍ଡ ରୋବୋଟିଂ ଶିଖୁଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପଢ଼ାଯାଉଛି। ଆଉ ଜାଣିଛ ତା ପଛେ ରିଜନ୍ କ'ଣ? ଚାଇନାର ଗଭର୍ଣ୍ଣମେଣ୍ଟ ଚାହେଁ କି ଷ୍ଟୁଡେଣ୍ଟକୁ ପଢ଼ିବା ସହିତ ସ୍କିଲ୍ ବି ଶିଖାଯିବ, ଷ୍ଟୁଡେଣ୍ଟକୁ କ'ଣ ଇଣ୍ଟରେଷ୍ଟ ଅଛି ତା ଆକର୍ଡ଼ିଂ ପଢ଼ାଯିବ। ଆଉ ଚାଇନା ଇଣ୍ଡିଆରୁ ସେଇଥିପାଇଁ ଆଗେ ଅଛି, କାହିଁକିନା ଚାଇନାର ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେଇକି ଷ୍ଟୁଡେଣ୍ଟ ଉପରେ ପଇସା ଇନଭେଷ୍ଟ କରିଥାଏ, କାହିଁକିନା ଏଇ ଷ୍ଟୁଡେଣ୍ଟ ହିଁ ଆସିବା ସମୟରେ ଦେଶର ଫ୍ୟୁଚର୍ ଡିସାଇଡ଼୍ କରିବେ। ଆଉ ତମେମାନେ ଫସି ରହିଛ କିଏ କେଉଁ ରିଲିଜନ୍ର, କିଏ ହିନ୍ଦୁ, କିଏ ମୁସଲିମ, କିଏ ଖ୍ରୀଷ୍ଟିଆନ, କିଏ ଶିଖ, କିଏ ଇସାଇ। ତମେ ଭାବୁଛ କି ଏହି ନେତାମାନେ ଆମର ଧରମ ବଚେଇବେ? ଧ୍ୟାନରେ ଦେଖିଲେ ପୁରା ଇଣ୍ଡିଆର ହାଲତ ବହୁତ ଖରାପ ଅଛି, କାହିଁକିନା ଇଣ୍ଡିଆର ନେତାକୁ ଇଣ୍ଡିଆର ୟୁଥ୍ ପାଇଁ ଘଣ୍ଟା ଫରକ ପଡ଼େନି। ତାଙ୍କ ପୁଅ ବାହାର କଣ୍ଟ୍ରିରୁ ଟପ୍ ଏଜୁକେସନ୍ ନେଉଛନ୍ତି ଆଉ ତମ ସହିତ ପେପର ଲିକ୍, ପେପର କ୍ୟାନସଲ୍ର ଗେମ୍ ଖେଳୁଛନ୍ତି। ତମର ସବୁଠୁ ବଡ଼ ଭୁଲ ଏଇଟା କି ତମକୁ ଗଭର୍ଣ୍ଣମେଣ୍ଟ ଜବ୍ ଦରକାର। ସେଇ ପୁରାନା ଟାଇମ୍ ଗଲା, ଏବେ ସବୁ କାମ ଏଆଇ ରିପ୍ଲେସ୍ କରୁଛି। ତ ତମକୁ ଟାଇମ୍ର ସହିତ ନିଜକୁ ଆଡାପ୍ଟ କରିବାକୁ ପଡ଼ିବ ଆଉ ଶିଖିବାକୁ ପଡ଼ିବ, କାହିଁକିନା ଆପଣଙ୍କୁ ଜବ୍ କରିବାକୁ ରୋବୋଟ୍ ରିପ୍ଲେସ୍ କରିବନି। ଆପଣଙ୍କୁ ଜବ୍ କରିବାକୁ ସେହି ଲୋକ ରିପ୍ଲେସ୍ କରିବେ ଯାହାକୁ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ଆସୁଥିବ।